ମିଶନ ସୂର୍ଯ୍ୟ ପାଇଁ ଇସ୍ରୋର ଜୋରଦାର ପ୍ରସ୍ତୁତି, ଚୂଡ଼ାନ୍ତରେ ପୂର୍ବାଭ୍ୟାସ। ଇସ୍ରୋର ଚନ୍ଦ୍ରୟାନ 3ର ସଫଳତା ପରେ ଏବେ ଆଉ ପାଦେ ଆଗକୁ ଆଗେଇବାକୁ ଯାଉଛି ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ। ଜହ୍ନ ରାଇଜରେ ପାଦ ଥାପିବା ପରେ ସୂର୍ଯ୍ୟ ଉପରେ ନଜର ରଖିଛି ଇସ୍ରୋ। ସୂର୍ଯ୍ୟ ବିଷୟରେ ଟିକିନିକି ଖବର ଜାଣିବାକୁ ଆସନ୍ତା 2 ସେପ୍ଟେମ୍ବର 2023ରେ ଇସ୍ରୋ ଆରମ୍ଭ କରୁଛି ନିଜର ମିଶନ ସୂର୍ଯ୍ୟ, ଯାହାର ନାଁ ହେଉଛି ଆଦିତ୍ୟ L1 ରଖାଯାଇଛି। ଏହା ଭାରତର ପ୍ରଥମ ସୌର ମିଶନ। 2 ତାରିଖରେ ଭାରତୀୟ ସମୟ ଅନୁସାରେ 11ଟା ବାଜି 50 ମିନିଟ୍ ସମୟରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ। ତେବେ ଏହି ଉତ୍କ୍ଷେପଣ ପାଇଁ ଇସ୍ରୋ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଆଜି ଉତ୍କ୍ଷେପଣ ପୂର୍ବରୁ ଅଭ୍ୟାସ କରିସାରିଛି। ପୂର୍ବାଭ୍ୟାସ ପ୍ରସ୍ତୁତି ପର୍ଯ୍ୟାୟରେ ଲଞ୍ଚିଂ ଭେହିକିଲକୁ ଟିକିନିକି ଭାବେ ଯାଞ୍ଚ କରାଯାଇଛି। ସୂଚନାଯୋଗ୍ୟ, ଆଦିତ୍ୟ L1କୁ ସୂର୍ଯ୍ୟର ସବୁଠାରୁ ବାହାର ସ୍ତର ପର୍ଯ୍ୟନ୍ତ ଅବଲୋକନ ବା ଅବଜରଭେସନ କରିବାକୁ ପ୍ରସ୍ତୁତ କରାଯାଇଛି। L1 ପୃଥିବୀଠାରୁ ପାଖାପାଖି 15 ଲକ୍ଷ କିଲୋମିଟର ଦୂରତାରେ ଥିବା ସୂର୍ଯ୍ୟ ପାଖକୁ ଯାତ୍ରା ଲେଗ୍ରାଞ୍ଜ ବିନ୍ଦୁ ଜରିଆରେ କରିବ। ଲେଗ୍ରାଞ୍ଜ ବିନ୍ଦୁ ହେଉଛି ଅନ୍ତରୀକ୍ଷ ସ୍ଥିତି ବା ସ୍ଥାନ, ଯେଉଁଠାରେ ସୂର୍ଯ୍ୟ ପୃଥିବୀର ଗୁରୁତ୍ୱାକର୍ଷଣ ବଳ ଓ ପ୍ରତି ଆକର୍ଷଣ କ୍ଷେତ୍ର ଉତ୍ପନ୍ନ କରିଥାଏ। ନାସା ମୁତାବକ ଏହାର ଉପଯୋଗ ଅନ୍ତରୀକ୍ଷ ସ୍ଥାନକୁ ସ୍ଥିର ସ୍ଥିତିରେ ରଖିବାକୁ ଆବଶ୍ୟକୀୟ ଇନ୍ଧନକୁ କମାଇବାକୁ ବ୍ୟବହାର କରାଯାଇଥାଏ। ଇସ୍ରୋର PSLV XL ରକେଟର ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ ଆଦିତ୍ୟ L1 mission ଆରମ୍ଭ କରିବାକୁ ଯାଉଛି। ପ୍ରାରମ୍ଭରେ ମହାକାଶଯାନକୁ ପୃଥିବୀର ନିମ୍ନ କକ୍ଷରେ ରଖାଯିବ, ଯାହାପରେ ଏହି କକ୍ଷପଥକୁ ବିଭିନ୍ନ ରାଉଣ୍ଡରେ ପୃଥିବୀର କକ୍ଷପଥରୁ ବାହାର କରିବାରେ ସକ୍ଷମ ହେବ। ତାପରେ ଏହାକୁ ବ୍ୟବହାର କରି ଲାଗ୍ରାଞ୍ଜ ପଏଣ୍ଟ L1 ଆଡ଼କୁ ଉତ୍କ୍ଷେପଣ କରାଯିବ। ଇସ୍ରୋ ଅନୁସାରେ L1 research ମିଶନରେ ଆଦିତ୍ୟ 1 ଏହା ସନ୍ଧାନ କରିବ ଯେ କୋରୋନା ଅର୍ଥାତ୍ ସୂର୍ଯ୍ୟର ବାହାର ସ୍ତର ତାପମାତ୍ରା ପାଖାପାଖି 10 ଲକ୍ଷ ଡିଗ୍ରୀ ପର୍ଯ୍ୟନ୍ତ କେମିତି ପହଞ୍ଚିବ, ଯେବେକି ସୂର୍ଯ୍ୟର ଭୂପୃଷ୍ଠର ତାପମାତ୍ରା 6000 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ରହିଥାଏ। ଆଦିତ୍ୟ LV UV payload ବ୍ୟବହାର କରି କୋରୋନାକୁ ଦେଖିପାରିବ ଏବଂ ଏକ୍ସରେ ପେଲୋଡ୍ ବ୍ୟବହାର କରି ସୌର କ୍ରୋମୋସ୍ଫିୟର ଉପରେ ଥିବା ନିଆଁକୁ ଦେଖିପାରିବେ। କଣିକା ଡିଟେକ୍ଟର ଏବଂ ମ୍ୟାଗ୍ନେଟୋମିଟର ପେଲେଟ୍ ଚାର୍ଜ ହୋଇଥିବା କଣିକା ଏବଂ L1 ଚାରିପାଖରେ କକ୍ଷପଥରେ ହାଲରେ ପହଞ୍ଚୁଥିବା ଚୁମ୍ବକୀୟ କ୍ଷେତ୍ର ବିଷୟରେ ସୂଚନା ପ୍ରଦାନ କରିପାରିବ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।